କିଏ ବାରମ୍ବାର ଆସି ମୋତେ ଡରଉଛ କ'ଣ ପାଇଁ? ସେଇଥର ବି ଆସିକି ମୋତେ ଏମିତି ଡରେଇଥିଲ।
ଏ ପାଗଳି, ତୁ କାହା ସାଙ୍ଗରେ କଥା ହଉଛୁ? ଏଠି ତୁ ଆଉ ମୁଁ, ଆମକୁ ଛାଡ଼ିକି ଏଠି ତ ଆଉ କେହି ନାହାନ୍ତି।
କେହି ନାହାନ୍ତି ତ ଇଏ କିଏ ସବୁବେଳେ ଆସି?
ଆରାଧ୍ୟା, ଏଠିକି ଆସିଲେ ତୋର କ'ଣ ହଉଛି? ଏଠିକି ଆସିଲା ପରେ ପ୍ରତି ଥର ତୁ କିଛି ନା କିଛି ଅଜବ ପ୍ରକାରର ବିହେଭିୟର କରୁଛୁ।
ମୁଁ ନିଜେ ବି ଜାଣିପାରୁନି, କିନ୍ତୁ କିଛି ତ ଗୋଟେ ଅଛି।
ଯାହା ବି ଅଛି ଥାଉ, ଚାଲ ଆମ କାମ ସାରିବା ଆଉ ମୁଣ୍ଡିଆଟେ ମାରିବା। ୟା ପରେ ଏ ମାୟାପୁରୀ ଆଉ ମାଡ଼ିବାର ହିଁ ନାହିଁ। ଚାଲ ଯିବା।
ତତେ ଆସିବାକୁ ପଡ଼ିବ ଲୋ ରାଧା। ରାଧା ମୋହନ ନ ଆସିଲେ ସୁନା ଫରୁଆକୁ ଉଦ୍ଧାର କରିବ କିଏ? ଦଶ ଦିଗପାଳ ଅନେଇ ବସିଛନ୍ତି ପରା।
ମୁଁ ଚେଷ୍ଟା କରି କରି ହତାଶ ହେଇପଡ଼ିଲିଣି। ହେଲେ ଆରାଧ୍ୟାଙ୍କର ମା ଆଉ ତାଙ୍କ ଅଜା ସ୍ପଷ୍ଟ ଭାବରେ ମନା କରୁଛନ୍ତି। ମୁଁ ଏବେ କ'ଣ କରିବି?
ଅପେକ୍ଷା, ଉଚିତ ସମୟ ପର୍ଯ୍ୟନ୍ତ ଅପେକ୍ଷା କର।
ଦି ଜଣଙ୍କ କଥାରୁ ମୁଁ ସ୍ପଷ୍ଟ ଭାବେ କିଛି ଠଉରେଇ ପାରୁନି। କ'ଣ ହେଇଛି ମୋତେ ଖୋଲିକିରି କହିପାରିବ? ହେଇପାରେ ମୁଁ କିଛି ସାହାଯ୍ୟ କରିପାରିବି।
ଆରାଧ୍ୟାଙ୍କୁ ଦେଖିବା ପରେ ମୋର ଆରାଧ୍ୟା ପସନ୍ଦ ହେଇଛନ୍ତି। ଆରାଧ୍ୟାଙ୍କ ମତ ତ ମୁଁ ଜାଣିପାରିଲିନି, କିନ୍ତୁ ମୋର ସିଏ ପସନ୍ଦ। ମାନେ ଏ ବାହାଘର ପାଇଁ ମୋର ହଁ।
ନା, ମୋର କିନ୍ତୁ ନା। ମୁଁ ଏ ବାହାଘରରେ ରାଜି ନୁହଁ।
ହଁ, ପରିସ୍ଥିତି ଜଟିଳ ହୋଇଯାଇଛି, କିନ୍ତୁ ଗୁରୁ ଭାଇଙ୍କ ଜ୍ୟୋତିଷ ଗଣନା ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ସେ କହୁଛନ୍ତି ମାନେ ପ୍ରଜାପତି ସମ୍ବନ୍ଧ ସେଇଠି ହିଁ ହେବ। ଏମିତିରେ ଆଶ୍ରମରେ ତମ ଦୁଇ ଜଣଙ୍କୁ ଦେଖିଲା ପରେ ମୋତେ ଯେମିତି ଲାଗିଥିଲା ତମ ଦୁଇ ଜଣଙ୍କର ଗୋଟେ ଅପୂର୍ବ ଯୋଗାଯୋଗ ଅଛି।